ଜୁହାର, ବବିତା କର୍ଣ୍ଣ କୁକିଂକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ଫାର୍ଷ୍ଟ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିନେବେ, ଯେନ୍ ଦ୍ୱାରା ଅଲ୍ ନୋଟିଫିକେସନ୍ ଦ୍ୱାରା ନୂଆ ନୂଆ ଭିଡ଼ିଓ ପାଇପାରବେ। ଟ୍ରାଭେଲ୍ ସମୟରେ ହଉ କି ବର୍ଷା ପାଗେ ହଉ, ଝାଲମୁଢ଼ି ଖାଇବାରଟା ଗୋଟେ ବଢ଼ିଆ ମଜା ଲାଗ୍ସି। ଅଲଗା ଅଲଗା ଜାଗାରେ ଝାଲମୁଢ଼ିଟାକେ ଅଲଗା ଅଲଗା ପ୍ରକାରେ ବନାଯାଏସି। ମୁଇଁ କେନ୍ତା କରି ବନାସି ଯେ ଆଜି ଆପଣମାନଙ୍କୁ ସେୟାର କରୁଛେଁ। ଝାଲମୁଢ଼ି ବନାବାର୍ ଲାଗି ମୁଇଁ ନେଇଛେଁ ମୁଢ଼ି, ସୋରିଷ ତେଲ, ନୁନ୍, ମିର୍ଚା ପାଉଡ଼ର, ସିଝା ଚଣା, ସିଝା ଆଲୁ କାଟି ନେଇଛେଁ ଛୋଟ ଛୋଟ କରି, ପିଆଜ, କାଙ୍କୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତର ଆଉ ମିକ୍ସଚର୍। ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଲାଷ୍ଟ ତକ୍ ଦେଖିବେ ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ଜଣାବେ। ମାନେ ଆମେ ଝାଲମୁଢ଼ି ବନାମା। ଝାଲମୁଢ଼ି ବନାବାର୍ ଲାଗି ବଡ଼ ଗୁଟେ ଚଉଡ଼ା ଗାମଲାଟେ ନେଇଛେଁ। ଏବେ ଆମେ ଏଥିରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଏଡ଼୍ କର୍ମା। ଫାର୍ଷ୍ଟ ଦେଲି ମୁଇଁ ସିଝା ଚଣା, ସିଝା ଆଲୁ, କଟା ପିଆଜ, କଟା କାଙ୍କୁଡ଼ି, କଟା ଟମାଟର, କଞ୍ଚା ମିର୍ଚା, କଟା ଧନିଆ ପତର। ଜଷ୍ଟ ଟିକେ ଲୁଣ ଦେମା, ଯେହେତୁ ମୁଢ଼ିରେ ଟିକେ ଲୁଣ ପରିମାଣ ଥିସି। ମିର୍ଚା ପାଉଡ଼ର ଯେ ଯେତ୍କି ରାଗ ଖାଉଥିବେ ସେ ହିସାବେ ଏଡ଼୍ କରିବେ। ସବୁକେ ଇହାଦେ ମିକ୍ସ କରିନେମା। ତାପରେ ଆମେ ଇହାଦେ ଦେମା ଏଥିରେ ମୁଢ଼ି। ଏବେ ଦେମା ସୋରିଷ ତେଲ। ଫେର୍ ଥରେ ମିକ୍ସ କରିନେମା। ଏବେ ଆମେ ଲେମ୍ବୁ ଏଡ଼୍ କର୍ମା। ଲେମ୍ବୁ ଜାଗାରେ ଆପଣମାନେ ଆଚାର ବି ଦେଇପାରିବେ। ଲାଷ୍ଟକେ ଆମେ ଯେତ୍କି ଦରକାର ମିକ୍ସଚର୍ ଏଡ଼୍ କର୍ମା। ସବୁକେ ଫେର୍ ଥରେ ଭଲସେ ମିକ୍ସ କରିନେମା। ଆମର୍ ଝାଲମୁଢ଼ି ବର୍ତ୍ତମାନ ରେଡ଼ି ହେଇଗଲା ଖାଇବାର୍କେ। ଇ ପ୍ରୋସେସ୍ରେ ଆପଣମାନେ ଝାଲମୁଢ଼ିଟା ବନେଇ ଦେଖୁନ୍ ଆଉ ପ୍ଲିଜ୍ କମେଣ୍ଟରେ ଜଣାଉନ୍ ଯେ ଝାଲମୁଢ଼ି ରେସିପିଟା କେନ୍ତା ଲାଗଲା।